ଡ୍ରେସିଂ ରୁମ୍ରେ କାନ୍ଦିଲେ ହିଟ୍ ମ୍ୟାନ ରୋହିତ ଶର୍ମା, ଭିଡ଼ିଓ ହେଉଛି ଭାଇରାଲ। ତେବେ କାନ୍ଦିଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ତଥା ହିଟ୍ ମ୍ୟାନ ରୋହିତ ଶର୍ମା। ଡ୍ରେସିଂ ରୁମ୍ରେ ବସି ସେ କାନ୍ଦୁଥିବାର ନଜର ଆସିଛନ୍ତି। ଆଉ ଏହାର ଏକ ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗତକାଲି ଆଇପିଏଲ୍ରେ 55ତମ ମ୍ୟାଚ୍ ଥିଲା। ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ବିଜୟୀ ପରେ ମଧ୍ୟ ରୋହିତ ଶର୍ମା ଖୁସି ନଥିଲେ, ସେ ବେଶ ଦୁଃଖିତ ନଜର ଆସିଛନ୍ତି। ଆଉ ଏପରିକି ଡ୍ରେସିଂ ରୁମ୍ରେ ବସି ତାଙ୍କୁ କାନ୍ଦୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ସମାନେ ଚକିତ ହୋଇପଡ଼ିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ସତରେ କ'ଣ ହିଟମ୍ୟାନ୍ କାନ୍ଦୁଛନ୍ତି, ଏ ନେଇ କୌଣସି ସଠିକ୍ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଏହି ଭିଡ଼ିଓକୁ ଦେଖି ତାଙ୍କର ଅନେକ ଫ୍ୟାନ୍ସମାନେ ମଧ୍ୟ ଦୁଃଖିତ ହୋଇପଡ଼ିଛନ୍ତି। ଚାରିଆଡ଼ୁ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ରୋହିତ ଶର୍ମା କାନ୍ଦୁଛନ୍ତି, ସେ ଥକି ଯାଇଛନ୍ତି କି, ଏଭଳି ଅନେକ ପ୍ରଶ୍ନ ତାଙ୍କ ଫ୍ୟାନ୍ମାନେ ପଚାରିଛନ୍ତି। ତେବେ ଗତକାଲି ହାଇଦ୍ରାବାଦକୁ 7ଟି ୱିକେଟରେ ହରାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦ ବିରୋଧ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ସେଞ୍ଚୁରୀ ମାରି ଟିମ୍କୁ ଜିତାଇଥିଲେ। ତେବେ ରୋହିତ ଶର୍ମା ଉକ୍ତ ମ୍ୟାଚ୍ରେ କେବଳ 4 ରନ୍ ହିଁ କରିପାରିଥିଲେ। ତେବେ ଖେଳ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।